ମୋ ହବେ ତ
ଆମେ କଣ ହେଲା ବେ?
ଶଳା, ସେ ପିଲା ମୋ ପିଲା।
ନହେଲେ ସେ ପିଲା ଗାଁରେ କଣ ଆମେ ସମସ୍ତେ ଜାଣିବୁ?
ମୁଁ ଯେତେବେଳେ ବିବାହିତ ଥିଲି, ଆକୁ ବିବାହିତ ନା ପିଲା ଗୁଡ଼ା ଥିଲା ବିବାହିତ।
ନାଇଁ ଆଜ୍ଞା, ମୁଁ ଜାଣିପାରିବି ଆକୁ ଏକା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ
ଆଉ ଯିବ ତ କଣ ହେଲା ବେ?
ଇଆଡୁ ଗଲା ବେଳକୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳକୁ ପିଲାଟି ଧରି ଆଇବ।
ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା ଗାଁରେ କଣ ଆମେ ସମସ୍ତେ ଜାଣିବୁ?
ତା ବାପା ଘରେ ନ ହେଇକି ତା ବାପା
ଇଏ ହେଇଯିବ, ଇଏ ପିଇକିରି ବାରିବା
କେନ୍ ପାଗେ ହେ ହେ ହଉଛୁ? ଶଳା, ତୋର ଭଳିଆ ମାଇ ଭାକୁଡ଼ା ନେଇନି। ଶଳା, ପାଟି କଲେ ମୋ ମାଇପ ମୋ ପାଟିରେ ଛେଳୁଛି।
ଆମେ କହୁଛି ବୋଲି କଣ ମୂର୍ଖ ପିଲା?
ଅଣ୍ଡିରା ପିଲା, ମାଇକିନା ପାଦ ତଳେ ରଖିବା ପିଲା।
ତତେ ବି କଣ ଲାଗୁଛି କି ରେ ବାପା?
ମତେ ରାମ ଦୋଳିରେ ବଳିଆ ଭଳିଆ ଲାଗୁଛି।
ରାମ ଦୋଳିରେ କିଏ ବସୁଛୁ?
ଆମ କୁକୁଡ଼ା ଯାତ୍ରା ରାମ ଦୋଳି ଆଇଥିଲା।
କୁକୁଡ଼ା କଥା ଛାଡେ, ଏଇଠି ମଧ୍ୟ ଆସିଲେ ରାମ ଦୋଳି।
ମୋ ଗୋସପା ବେଲା ନାତିଆ ଯୋଉ ଘିରି ଘିରି ବୁଲୁଛି, ବଡ ଶଗଡ଼ ଗୁଳିଟା ଲମ୍ବା ଲମ୍ବା ଲାଇଟ୍ ଲାଗିଛି।
ଏମିତି ଲାଇଟ୍ ଲାଗିଛି।
ଆଇଲେ ଲୋକ ଖତ କରୁଛି।
ତୁ ସେଇଠି କଣ କହିଲୁ ବାପ?
ମୋ ଗୋସପା ଆଗ କାଳରୁ ଲୋକ ରାମ ଦୋଳି ବିଲେ ଜାଣିନି।
ହେଲେ ଆଗକାଳ ବୁଢା ବାପା ମାନେ ଜାଣିନାହାନ୍ତି କିଏ?
ମଲେ ରାମ ଦୋଳିରେ ଲୋକ ମଜା ମଜଲିସରେ ବଉଛନ୍ତି। ମୋ ଗୋସପା ବେଲା ନାତିଆ, ମତେ ଟିକେ ବସେଇ ଦଉନୁ।
ତୁ ସେଇଠି କଣ କହିଲୁ ବାପ?
ମୋ ଗୋସପା ଧରି ରାମ ଦୋଳି ଭିତରକୁ ଯାଉଛି।
ଭିତରକୁ ଯାଉଛୁ।
ମୋ ମାଇକିନା ମୋ ଶାଳୀ ସିଆଡୁ ଭଇତା କରି ଆଉଛି।
ଆରେ ମୂର୍ଖ ପିଲା, ମିନିମମ୍ ଚାରୁ ଚାରିଟା ପିନ୍ଧି ଆସୁଛନ୍ତି।
କହିଲା, ହଇ ବୁଢାଟାକୁ ବସେଇବ, ଆମକୁ ବସେଇବ?
ହଁ ହେ।
ଆଉ ଥରେ ମୋ ମାଇକିନାକୁ ମୋ ଶାଳୀକି ମୋ ଗୋସପା ଧରି ରାମଦୋଳି ଭିତରେ ପଇଗଲି।
ଭିତରକୁ ଗଲୁ ଆଉ।
ଯେମିତି ପଇଗଲି, ସେ ରାମଦୋଳି ମାଲିକ କହିଲା, ଏ ହେଇଚ ଏଇଥର କିଥର?
ତୁ ସେଇଠି କଣ କହିଲୁ ବାପ?
କହିଲି, କେଉଁ ଶଳା ତୁ ବାଲୁ ବାଲୁ ହଉଛୁ? କହିଲା, ଏ ନେଡ଼ିସି ପଟେ ନେଡ଼ିସି, ଜଣ୍ଡିସି ପଟେ ଜଣ୍ଡିସି।
ଏକ୍ସଟ୍ରା ଏକ୍ସଟ୍ରା ବସିବାକୁ କହିଲା କିରେ?
ଆଉ ଥରେ ମୋ ମାଇକିନା ମୋ ଶାଳୀକି ପେଲିକିରି ଗୋଟେ ନିଭୁର ଦେଲି। ମୋ ଗୋସପା ଧରି ଗଲି।
ଗଲୁ ଆଉ।
ଗଲା ବେଳକୁ ମୋ ମାଇକିନାକୁ ମୋ ଶାଳୀକି ଉପର ସିଟଟା ମିଳିଲା।
ହେଲେ ଆଜ୍ଞା, ଝିଅ ପିଲା ତ ଉପର ସିଟ୍ ମିଳିଲା।
ମୋ ଗୋସପ ମତେ ତଳ ସିଟଟା ମିଳିଲା।
ଆମେ ପୁଅ ପିଲା ଭାଇ ଯୋଉଠି ବସିଲେ ହେଲା, ଛିଡା ହେଲେ ହେଲା।
ରାମଦୋଳି ବୁଲେଇଲା।
ବୁଲେଇଲା।
ମୁଁ କହିଲି, ଶଳା ହେ କନେକେ 50 ଟଙ୍କା ପଇସା ନେଲୁ।
ନେଲୁ।
ଶଳା ଖିଡ଼ି କିଣ ବୁଲୁ ବୁଲା, ଶଳା ଖିଡ଼ି ଖିଡ଼ି ବୁଲା।
ବୁଲା।
ଯେମିତି ଖିଡ଼ି ଖିଡ଼ି ବୁଲେଇ ଦେଲା, ମୋ ଶାଳୀଟା ଚିଚିରିକିରି ମୁତି ପକେଇଲା। ମୋ ଗୋସପା ଗାଁ ଅଛି ବଲଛି, ନାତିଆ ଝାଙ୍କୁଛି।
ପକା ମରିଚ ଗୁଣ୍ଡ।
ଝାଙ୍କୁଛି।
ଆରେ ଏଇ, ସେ ଝାଟିଆ କଥା ଛାଡେ, ତୋ ପଛରେ ଟିକେ ଉଡ଼ିକି ଦେଖେ।
ପଛରେ ମୋ ଗାଣ୍ଡିରା, ଗାଣ୍ଡିରୁ କଣ ଖାଇବ?
ମୂର୍ଖ ପିଲା, ସବୁବେଳେ ରାତିରେ ସେ ଗୋଟେ ଜିନିଷ ହିଁ କହିଲା କି?
ତମେ ଗାଣ୍ଡିରୁ ଖାଇବ।
ତତେ କହୁଛି ଟିକେ ଲେଫ୍ଟ ସାଇଡ୍ ବୁଲି ଦେଖେ, ସିଆଡ଼େ କୁଆଡ଼େ ଅନଉଛୁ? ଆଉ ଟିକେ ବୁଲିଯା।
ଏ ଆଜ୍ଞା, ଆଜ୍ଞା, ଗାଙ୍ଗେଡ଼େ ଆଜ୍ଞା।
ଟିକେ ଭାରି ଯାବେ ଆଜ୍ଞା। ଆରେ ମୂର୍ଖ ପିଲା, ଭାରି ଯାବେ, ବୁଝିପାରିବୁ?
ଭାରି ପଇଲା।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ
ଏଇଟା ମୂର୍ଖ, ୟାକୁ ଯାହା କହିବାର ଏଇଟା ସବୁ ବିପରୀତ ଶବ୍ଦ।
ବଇଲା।
ବସେଇ ଦେବି ଗୋଟେ।
ବଇଲା।
ଖାଇ ଖାଇ କେମିତି କହୁଛି?
ହେଠି ଏମିତି କହୁଛି ଆଜ୍ଞା।
କାଇ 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 କେମିତି?
ଏମିତି କହୁଛି।
କାଇ କେମିତି?
ବଇଲା।
କିଏ ମୋବାଇଲ ଉଠେଇବ?
ଏ ଉଠିବ ଉଠିବ, ଉଠିଲା ଉଠିଲା।
ଆଚାର ଆଜ୍ଞା।
ଏଇ ହା
ଆରେ ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଟ ଗୁଡ଼ା ଖାଇଲେ ପିଲା ଡାକିଲେ ଆସିବ କିରେ?
ଆଉ କେମିତି?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ? ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ପଚାରେ।
ଆମ କଟକରେ ଦହିବରା।
ହଁ, କହଳିଆ ଦହିବରା।
ଏଇଟା ସତ କଥା ବାପ, କଟକ ଦହିବରା ବୋଲେ ଫେମସ ଅଛି ରେ ବାପ।
ହଁ।
ଏରେ ବାପ।
ଆଜ୍ଞା।
ତୁ କଣ ବାବା, ମୁଁ ଜାଣିପାରିଲିନି।
ମୁଁ ଗଞ୍ଜାମିଆ ଟୋକା।
ମିଆ ବେଳେ ପଠାଣ ବେ।
ଏ ଗଞ୍ଜାମ ଆସ୍କା ଟୋକା।
ତୁ ଗଞ୍ଜାମର ଆସ୍କା ଟୋକା?
ହଁ।
ଆଚ୍ଛା ବାପା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
ଆଜ୍ଞା।
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ହଁ। ଆମ ଆସ୍କାରେ କଦଳୀ।